ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପୂର୍ବ ପାର୍ଟ 1ରେ ଆମେ ଅନୁଶୀଳନୀ 5Cର 1ରୁ 4 ନମ୍ବର, ପାର୍ଟ 2ରେ 5ରୁ 9 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଏଇଟା ହେଉଛି ଅନୁଶୀଳନୀ 5C ପରିମିତିର ବା ମେନ୍ସୁରେସନ୍ର ଏଇଟା ହେଉଛି 10 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ମୋର ପାର୍ଟ 3 ଭିଡ଼ିଓ। ପାର୍ଟ 3 ଭିଡ଼ିଓରେ 10 ନମ୍ବରରୁ ରହିବ। ଯଦି କିଛି ଭିଡ଼ିଓରେ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ବର୍ତ୍ତମାନ ଆମେ ଯିବା 10 ନମ୍ବର କ୍ୱେଶ୍ଚନ୍। ଗୋଟିଏ କାଠ ବାଡ଼ି ଏକ ସମବାହୁ ତ୍ରିଭୁଜାକାର ଭୂମିପୃଷ୍ଠ ସରଳ ପ୍ରିଜିମ୍। ଏହାର ପାର୍ଶ୍ୱତଳ ଗୁଡ଼ିକୁ କାଗଜ ମଡ଼ାଇବା ପାଇଁ ପ୍ରତି ବର୍ଗ ସେଣ୍ଟିମିଟରକୁ 15 ପଇସା ହିସାବରେ 18 ଟଙ୍କା 90 ପଇସା ଖର୍ଚ୍ଚ କରାଗଲା। ତାହେଲେ କାଠ ବାଡ଼ିଟିର ଉଚ୍ଚତା କେତେ? 8 √3 ସେଣ୍ଟିମିଟର। ଭୂମିର ବାହୁର ଦୈର୍ଘ୍ୟ କେତେ? ତାହେଲେ କ'ଣ କରାଯିବ? ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ବିଶିଷ୍ଟ ଭୂମିପୃଷ୍ଠ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ କେମିତିଆ ଜାଣିବା? କେତେ ଟଙ୍କା ବର୍ଗ ସେଣ୍ଟିମିଟର କେତେ ପଇସା ଖର୍ଚ୍ଚ ହେଇଛି? 15 ପଇସା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଇଛି? 1818.90 ପଇସା ସମାନ କେତେ ହେବ? 18.90 ବାଇ 0.15 ସମାନ 1890 ବାଇ 15 ସମାନ 126 ବର୍ଗ ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ହେଉଛି 126 ବର୍ଗ ସେଣ୍ଟିମିଟର। କାଠବାଡ଼ିର ଉଚ୍ଚତା ଅର୍ଥାତ୍ ପ୍ରାୟ ପ୍ରିଜିମ୍ର ଉଚ୍ଚତା କେତେ ହେଉଛି? 8 √3 centimetre. 8 √3 centimetre, 8 √3 ହେଲେ କ'ଣ ହେବ? 8 ଇଣ୍ଟୁ √3 ଭ୍ୟାଲୁ ଆମେ କେତେ ଜାଣିଛୁ? 7 ବାଇ 4 ସମାନ କେତେ ହେବ? 14 ସେଣ୍ଟିମିଟର। ତାହେଲେ ଭୂମିର ପରିସୀମା କେମିତି ବାହାରିବ? ପ୍ରିଜିମ୍ର ପାର୍ଶ୍ୱପୃଷ୍ଠ କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛୁ? ଭୂମିର ପରିସୀମା ଗୁଣନ ପ୍ରିଜିମ୍ର ଉଚ୍ଚତା। ତେଣୁ ପ୍ରିଜିମ୍ର ପାର୍ଶ୍ୱ ଯଦି ଭୂମିର ପରିସୀମା ମାଗିଛି, ତାହେଲେ କ'ଣ କରିବା? ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବିଭକ୍ତ ପ୍ରିଜିମ୍ର ଉଚ୍ଚତା ଆମେ କରିଦେବା। ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଆମେ କେତେ ପାଇଛୁ? 126 ବର୍ଗ ସେଣ୍ଟିମିଟର। 126 ବିଭକ୍ତ ଉଚ୍ଚତା ଆମେ କେତେ ପାଇଛୁ? 14 ସେଣ୍ଟିମିଟର। 126 ବାଇ 14 ସମାନ 9 ସେଣ୍ଟିମିଟର। ଅତଏବ ଭୂମି ଏକ ସମବାହୁ ବିଶିଷ୍ଟ ତ୍ରିଭୁଜ ହେତୁ ଭୂମିର ପରିସୀମା କେତେ? 9 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଆମେ କ'ଣ ଜାଣିଛୁ? ତିନିଟା ବାହୁ ସମାନ ହେଲେ କ'ଣ ହେବ? ଏଟା ଯଦି ଏ ହୁଏ, ଏଟା ବି ଏ ହୁଏ, ଏଟା ଏ, କ'ଣ ହେବ? 3a ହେବ ପରିସୀମା। 3a ସମାନ 9, ଏ ଇକ୍ୱାଲ୍ କେତେ ହେବ? 3 ସେଣ୍ଟିମିଟର। ଅତଏବ ବାହୁର ଦୈର୍ଘ୍ୟ କେତେ? 3 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯିବା 11 ନମ୍ବର କ୍ୱେଶ୍ଚନ୍। ଏଟା ହେଉଛି ସିଲିଣ୍ଡର ପୃଷ୍ଠତଳ ସମ୍ବନ୍ଧୀୟ। ଆମେ ପ୍ରିଜିମ୍ର ପୃଷ୍ଠତଳ ପଢ଼ିଦେଲେ 10 ନମ୍ବର ଯାଇ, ବର୍ତ୍ତମାନ 11 ନମ୍ବର ସିଲିଣ୍ଡର ପୃଷ୍ଠତଳ ପଢ଼ିବା। ଗୋଟିଏ ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ବ୍ୟାସ ଡି, ଉଚ୍ଚତା ଏଚ୍ ଦ୍ୱାରା ସୂଚିତ ହେଲେ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ସମାଧାନ କର। ଡି 16 ସେଣ୍ଟିମିଟର, ଏଚ୍ 21 ସେଣ୍ଟିମିଟର ହେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଆମେ ପ୍ରଥମେ କ'ଣ କରିବା? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଜାଣିବା? 2 ପାଇ ଆର୍ ଏଚ୍। ଆର୍ କ'ଣ ହେଉଛି? ବ୍ୟାସାର୍ଦ୍ଧ। ଏଚ୍ କ'ଣ ହେଉଛି? ଉଚ୍ଚତା। 2 ପାଇ ଆର୍ ଏଚ୍ ଆମେ ହେଉଛି ସୂତ୍ର। ତାହେଲେ କ'ଣ କରିବା? ଭୂମିର ବ୍ୟାସ ଆମକୁ ଡି ଦେଇଛି, ତ ଆମକୁ ବ୍ୟାସାର୍ଦ୍ଧ କାଢ଼ିବାକୁ, ତେଣୁ ଆର୍ କ'ଣ ହେବ? ଡି ବାଇ 2 ସମାନ 16 ବାଇ 2 ସମାନ 8 ସେଣ୍ଟିମିଟର। ଉଚ୍ଚତା ଆମକୁ ସେ କେତେ ଦେଇଛି? 21 ସେଣ୍ଟିମିଟର ଦେଇଦେଇଛି। ତାହେଲେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ ଆର୍ ସୂତ୍ର ଜାଣିଛୁ। 2 ଇଣ୍ଟୁ ପାଇ ଜାଗାରେ କେତେ ଭ୍ୟାଲୁ ପକେଇଛି ସେ ଆମକୁ କହିଛି 22 ବିଭକ୍ତ 7। 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 8 ଇଣ୍ଟୁ 21 ସମାନ 1056 ବର୍ଗ ସେଣ୍ଟିମିଟର ବା 1056 ବର୍ଗ ସେଣ୍ଟିମିଟର। ଅତଏବ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 1056 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଜାଣିବା ବି ନମ୍ବର କ୍ୱେଶ୍ଚନ୍। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମକୁ ଦେଇଛି କେତେ? 1188 ବର୍ଗ ମିଟର। ଡି 18 ମିଟର ଦେଇଛି, ଏଚ୍ ମାଗିଛି। ଆମେ କ'ଣ କରିବା? ଆମେ ଜାଣିଛେ କ'ଣ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 ପାଇ ଆର୍ ଏଚ୍। ସିଲିଣ୍ଡର ଉଚ୍ଚତା ଏଚ୍ ସମାନ ଧରାଯାଉ, ଲେଟ୍ ଏଚ୍ ସମାନ କେତେ? 21 ମିଟର। ଭୂମି ଡି ଏଚ୍ ଆମକୁ କେତେ ଦେଇଛି? ମାଗିଛି। ତେଣୁ ଏଚ୍ ଇକ୍ୱାଲ୍ ଏଚ୍ ରଖିଦେଲେ। ଭୂମିର ବ୍ୟାସ କେତେ ସେ ଆମକୁ ଦେଇଛି? ଡି 18 ଦେଇଛି। ତେଣୁ ଆର୍ କାଟିଦେଲେ, 18 ବାଇ 2 ସମାନ 9। ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର କ'ଣ? 2 ପାଇ ଆର୍ ଏଚ୍। ତେଣୁ 2 ଇଣ୍ଟୁ ପାଇ ଜାଗାରେ 22 7 ଇଣ୍ଟୁ ଆର୍ ଜାଗାରେ 9 ଇଣ୍ଟୁ ଏଚ୍ ସମାନ 396 ବାଇ 7 ଏଚ୍ ବର୍ଗ ମିଟର। ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନାନୁସାରେ 397 by h equal to ସେ ଆମକୁ କେତେ ଦେଇଛି? 1188 ବା 1188 ଦେଇଛି। କ'ଣ? ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ଏଚ୍ ଇକ୍ୱାଲ୍ ଟୁ 1188 ହରଣ 396 ବିଭକ୍ତ 7 କରିଦେଲେ କ'ଣ ହେବ? 1188 ଗୁଣନ 7 ବାଇ 396। ତେଣୁ ବର୍ତ୍ତମାନ କ'ଣ ହେଇଯିବ? କଟିକି ଆମର ଆନ୍ସର୍ ଆସିବ କେତେ? 21 ମିଟର। ଅତଏବ ସିଲିଣ୍ଡର ଉଚ୍ଚତା ହେଉଛି କ'ଣ? 21 ମିଟର। ବର୍ତ୍ତମାନ ଆମେ ଯିବା ସି ନମ୍ବର କ୍ୱେଶ୍ଚନ୍। ଭୂମିର କ୍ଷେତ୍ରଫଳ କେତେ? 1386 ବର୍ଗ ସେଣ୍ଟିମିଟର। ଏଚ୍ 36 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ମନେକର ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ କେତେ ହେଉଛି? ଆର୍ ସେଣ୍ଟିମିଟର। ଭୂମିର କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ତେଣୁ ପାଇ ଆର୍ ସ୍କୋୟାର ସମାନ କେତେ ହେବ? 1386। ତେଣୁ ଆର୍ ସ୍କୋୟାର କ'ଣ ହେବ? 1386 ଗୁଣନ 7 ବିଭକ୍ତ 22 ସମାନ କେତେ ହେଉଛି? 441। ତେଣୁ ଆର୍ ଇକ୍ୱାଲ୍ 441 ରୁଟ୍ ଓଭର କେତେ ହେଉଛି? 21 ସେଣ୍ଟିମିଟର। ତେଣୁ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 pi r into h plus r। ତେଣୁ 2 ପାଇ ଆର୍ ଜାଗାରେ ପକାଇବା କେତେ? 2 ଇଣ୍ଟୁ 22 7 ଇଣ୍ଟୁ ଆର୍ କେତେ ପାଇଛୁ? 21 centimetre into h plus r। H କେତେ ଆମେ ପାଇଛୁ? ଏଚ୍ କେତେ? 36 ପାଇଛୁ। ପ୍ଲସ୍ 21 କ'ଣ ହେଉଛି? ଆର୍। ଏଚ୍ ପ୍ଲସ୍ ଆର୍ ସମାନ କେତେ ହେଉଛି? 132 ଗୁଣନ 57 ସମାନ 7524 ବର୍ଗ ସେଣ୍ଟିମିଟର। ଅତଏବ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 7524 ବର୍ଗ ସେଣ୍ଟିମିଟର। ଏଇଠି ଆପଣ ଗୋଟେ ସୂତ୍ର ମନେ ରଖନ୍ତୁ, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର, ଆଉ ଏଠି ମନେ ରଖନ୍ତୁ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର। ଏଇ ଦୁଇଟା ସୂତ୍ରକୁ ନିହାତି ଖାତାରେ ନୋଟ୍ କରିଦିଅନ୍ତୁ, ଏଇ ଦୁଇଟା ପରୀକ୍ଷାରେ ଯାହାହେଲେ ବି ଆସିବ। ବର୍ତ୍ତମାନ ଯିବା ଆମେ 12 ନମ୍ବର କ୍ୱେଶ୍ଚନ୍। ଗୋଟିଏ ରୋଲର ଦୈର୍ଘ୍ୟ 1.6 ମିଟର ହେଲେ ଉଚ୍ଚତା 70 ସେଣ୍ଟିମିଟର ହେଲେ କେତେଥର ବୁଲେ 26.4 ଏଆର୍ ସ୍ଥାନ ସମତଳ କରିପାରିବ? ତାହେଲେ ରୋଲର ଦୈର୍ଘ୍ୟ ମାନେ ଏଚ୍ କ'ଣ?
1.6 ମିଟର ମାନେ ଉଚ୍ଚତା ହେବ, କାରଣ ରୋଲର ଯେତେବେଳେ ବୁଲିବ, ଏରକମ ବୁଲିବ, ମାନେ ଏଇଟା କ'ଣ ହେବ? ବୃତ୍ତର ଏଇ ଯେ ତଳ ଅଂଶଟା କ'ଣ ହେବ? ଉଚ୍ଚତା ହେବ। ତେଣୁ ତ ଏଇଟା କ'ଣ ହେଲା? ଆମେ ଏଚ୍ ପାଇଲେ, କାରଣ ଏଇଟା ହେଉଛି କ'ଣ କେ ଅଂଶ? ଏଚ୍ ଅଂଶ। H equal to 1.6 meter। ଉଚ୍ଚତା କେତେ? ଉଚ୍ଚତା ହେଉଛି କେତେ? ରୋଲର ଦୈର୍ଘ୍ୟ ଉଚ୍ଚତା 70 ସେଣ୍ଟିମିଟର। 70 ବାଇ 100 ସମାନ 0.7 ମିଟର। ମାନେ ଉଚ୍ଚତା କ'ଣ ଅନୁସାରେ ଏଇଟାର ଉଚ୍ଚତା କହୁଛି। ତେଣୁ ଏଇଟା ଅରିଜିନାଲ ଉଚ୍ଚତା କେତେ? ଏଇଟା 0.7 ହେଉଛି କ'ଣ? ବ୍ୟାସ କ'ଣ ପାଇଲୁ ଆମେ? ବ୍ୟାସ ପାଇଲେ। ବର୍ତ୍ତମାନ ବ୍ୟାସାର୍ଦ୍ଧ କ'ଣ ହେବ? 0.7 by 2 ସମାନ 0.35 meter। Roller ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? 2 ପାଇ ଆର୍ ଏଚ୍। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ ଆମେ ପାଇଛୁ? 0.35 meter into H କେତେ ପାଇଛୁ? 1.6 ମିଟର। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 0.35କୁ ଆମେ ଭଗ୍ନାଂଶ କଲେ କ'ଣ ହେବ? 35 ବିଭକ୍ତ 100 ଇଣ୍ଟୁ 1.6 ଭଗ୍ନାଂଶ କଲେ କ'ଣ ହେବ? 16 ବାଇ 10 ସମାନ 88 ବାଇ 25 ବର୍ଗମିଟର। ଅତଏବ ରୋଲରଟି 88 ବାଇ 25 ବର୍ଗମିଟର ସ୍ଥାନ ସମତଳ କରିପାରିବ ଥରେ ଘୁରିଲେ। ତାହେଲେ ଏକ ଏୟର ସମାନ କେତେ? 100 ବର୍ଗମିଟର। 26.4 ଏୟର ସମାନ କେତେ ବର୍ଗମିଟର ହେବ? 26.4 ଇଣ୍ଟୁ 100 ସମାନ କେତେ ହେବ? 2644 ବର୍ଗମିଟର। ତେଣୁ 1 ଇଣ୍ଟୁ 25 ବାଇ 28 ମାନେ କ'ଣ? ଥରେ ବୁଲୁଛି। ତେଣୁ ଯଦି 2600 ମାନେ କ'ଣ 2640 ହରଣ 88 ବାଇ 25 କରିବା କଥା, କିନ୍ତୁ କ'ଣ ହେବ? ଏଠି ହରଣ କଲେ ଏଇଟା କ'ଣ ଉଲ୍ଟିଯିବ। ତେଣୁ 1 ଗୁଣ 25 ବାଇ 88 ଇଣ୍ଟୁ 2640 ସମାନ 750 ଥର ଘୁରିଲେ। ଅତଏବ ରୋଲରଟି 750 ଥର ଘୁରିଲେ 26.4 ଏହାର ସ୍ଥାନ ପାଇପାରିବ। ଏଇଠି ଆପଣ କନଫ୍ୟୁଜ୍ ହେଉଥିବେ, ଏଇ ପ୍ରୋସେସଟା ସେ ଡାଇରେକ୍ଟ କରିଦେଇଛି। ଏ ପ୍ରୋସେସ୍ କ'ଣ ହେବ କହୁଛି। ଦେଖନ୍ତୁ, ଏଇଟା 2640 ଅଛି ନା? 2640ରେ କ'ଣ କରାଯିବ? ହରଣ, ମାନେ ଏତିକି ଜାଗା ଅତିକ୍ରମ କରିବ ସେ। ଥରକରେ ଏତିକି ଅତିକ୍ରମ କଲା, ମାନେ ସେ ରୋଲରଟା ମାନେ ଏତିକି ଜାଗା ଅତିକ୍ରମ କରିଛି। ତମେ 2640 ଅତିକ୍ରମ କରିବ ମାନେ କ'ଣ ହେବ? ଏତିକି ହରଣ ୟାର ଯେତିକି ଜାଗା ଅତିକ୍ରମ କରିଛି। ତେଣୁ ଏତିକି ହରଣ ୟାର କେତେ ଥରକରେ ଇଏ କେତେ ଅତିକ୍ରମ କରୁଛି? 88 ବାଇ 25। ତେଣୁ ହରଣ କରିଦେଲେ ଆମେ ପାଇଯିବା କେତେ? 750 ଥର ଘୁରିଲେ। ଅତଏବ ରୋଲରଟି 750 ଥର ଘୁରିଲେ 26.4 ଏୟର ସ୍ଥାନ ସମତଳ କରିପାରିବ। ବର୍ତ୍ତମାନ ଯିବା 13 ନମ୍ବର କ୍ୱେଶ୍ଚନ୍। 1540 ବର୍ଗମିଟର ଭୂମିରେ ଗୋଟିଏ ରୋଲର 90 ଥର ଗଡ଼ାଇବାକୁ ପଡ଼େ। ରୋଲରଟିର ଦୈର୍ଘ୍ୟ ଏହାର ବ୍ୟାସ ସହିତ ସମାନ ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ରୋଲରଟି 90 ଥର ଘୁରିଲେ କେତେ? 1540 ବର୍ଗମିଟର ସ୍ଥାନ ଅତିକ୍ରମ କରିବ। ତେଣୁ ରୋଲରଟି ଥରେ ଘୁରିଲେ କେତେ ହେବ? 1540 ବିଭକ୍ତ 90 ସମାନ 154 ବିଭକ୍ତ 9 ବର୍ଗ ମିଟର ସ୍ଥାନ ଅତିକ୍ରମ କରିବ। ଅର୍ଥାତ୍ ରୋଲର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ହେଉଛି କେତେ? 154 ବିଭକ୍ତ 9 ବର୍ଗ ମିଟର। ମନେକର ରୋଲର ବ୍ୟାସାର୍ଦ୍ଧ କେତେ? ଆର୍ ମିଟର। ବ୍ୟାସ କ'ଣ ହେବ? 2 ଆର୍ ମିଟର। ତେଣୁ 2 ଆର୍ ମିଟର କ'ଣ ଉଚ୍ଚତା ଦତ୍ତ ହେଇଛି। ତ ରୋଲର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ କ'ଣ? 2 pi r into 2 r। ତେଣୁ କ'ଣ ହେବ? 4 ପାଇ ଆର୍ ସ୍କୋୟାର ବର୍ଗ ମିଟର। ଯେହେତୁ ଉଚ୍ଚତା ଆମର କ'ଣ ଏଚ୍ ଇକ୍ୱାଲ୍ ଟୁ 2 ଆର୍ ଦେଇଛି, କାରଣ ବ୍ୟାସାର୍ଦ୍ଧର ଦୁଇ ଗୁଣ ବା ବ୍ୟାସ ସହ ସମାନ ଅଛି। ତେଣୁ ପ୍ରଶ୍ନାନୁସାରେ 4 ପାଇ ଆର୍ ସ୍କୋୟାର ସମାନ କେତେ ହେବ? 154 ବାଇ 9। ତେଣୁ 4 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଆଠ, 4 ଗୁଣନ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର ସମାନ କେତେ? 154 ବିଭକ୍ତ 9। ତେଣୁ ଆର୍ ସ୍କୋୟାର ହେଲା କ'ଣ? 154 ବିଭକ୍ତ 9 ହର ଗୁଣନ ଉଲ୍ଟି ଗଲେ 22 ବିଭକ୍ତ 7ଟା ବେଳେ କ'ଣ ଉଲ୍ଟି ଯିବ। 7 ବିଭକ୍ତ 22 ଗୁଣନ 1 ବିଭକ୍ତ 4 ସମାନ କେତେ ହେବ? 49 ବିଭକ୍ତ 36। ତେଣୁ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? 7 ବାଇ 6 ମିଟର। ଅତଏବ ରୋଲରଟିର ଦୈର୍ଘ୍ୟ ସମାନ 2 ଆର୍ ସମାନ 2 ଇଣ୍ଟୁ 7 ବାଇ 6 ସମାନ 7 ବାଇ 3 ମିଟର ସମାନ 2.1 ବିଭକ୍ତ 3 ମିଟର। ଅତଏବ ରୋଲର ଦୈର୍ଘ୍ୟ ହେଉଛି 2.1 ବିଭକ୍ତ 3 ମିଟର।